Welcome to Science Tutorial. ଭଗ୍ନ ସଂଖ୍ୟାର ଗୁଣନ। ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ପାଦନ କରିବାରେ ଆମେ ଅଭ୍ୟସ୍ତ। ଆସ ନିମ୍ନ ଗୁଣନ ପ୍ରକ୍ରିୟାଟିକୁ ଦେଖିବା। ଦେଖ, 5 ଗୁଣନ 7 ସମାନ 5 ଗୋଟି 7ର ଯୋଗ। ଦେଖ, 5 ଗୋଟି 7ର ଯୋଗ। ଦେଖ, 5ଟା 7 ଏଠି ଅଛି। 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7 ଯୁକ୍ତ 7, 5ଟି 7 ଏଠି ଯୋଗ କରାଯାଇଛି, ହେଲା 35। କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିଥାଉ। ଏଇଟା ହେଲା କ୍ରମିକ ଯୋଗ। ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରାଯାଇଛି, ତାକୁ ଆମେ ଗୁଣନ ବୋଲି କହିଥାଉ। ଏହି ସଂଖ୍ୟାକୁ ଆମେ ଗୁଣନ କରିପାରିବା କେମିତିଆ? 5ଟି 7 ଅଛି, 5 ଗୁଣନ 7, 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5। ତେଣୁ ଏଠି କ'ଣ କରିପାରିବା? କେତୋଟି 5 ଅଛି? 4ଟି 5 ଅଛି। 4 ଗୁଣନ 5 ସମାନ 20। ଭଗ୍ନ ସଂଖ୍ୟା କ୍ଷେତ୍ରରେ ଆମେ ଗୁଣନ ପ୍ରକ୍ରିୟା କିପରି ସମ୍ପାଦନ କରିବା? ଗୋଟିଏ ଭଗ୍ନ ସଂଖ୍ୟା ଓ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ। 3 ଗୁଣନ 1/5କୁ ଆମେ 3ଟି 1/5ର ଯୋଗଫଳ ବୋଲି ଆମେ କହିପାରିବା। ନିମ୍ନରେ ଥିବା 2.1କୁ ଦେଖ। ତେଣୁ ଏଇ ଚିତ୍ରଟିକୁ ଆମେ ଦେଖିବା। ଏଇଟା ଗୋଟେ କେତୋଟି ଚିତ୍ର ଅଛି ଦେଖ, 3ଟି ଅଛି। ଏଇ ଚିତ୍ରରେ ଦେଖ କେତୋଟି ଘର ଅଛି? 1, 2, 3, 4, 5। 5ଟି ଘରର 5ଟି ଘର ଭିତରୁ ଗୋଟିଏ ଘରକୁ ଏଠି ରଙ୍ଗ କରାଯାଇଛି। ଏଠି ଦେଖ, ସେଇଭଳି 5ଟି ଘରରୁ ଗୋଟିଏ ଘର ରଙ୍ଗ କରାଯାଇଛି। ଏଠି ମଧ୍ୟ ଠିକ୍ ସେଇଭଳି 5ଟି ଘରରୁ ଗୋଟିଏ ଘରକୁ ରଙ୍ଗ କରାଯାଇଛି। ତେଣୁ ଆମେ କ'ଣ କହିପାରିବା? 1/5। 5 ଭାଗରୁ ଏଠି ଗୋଟେ ଭାଗକୁ ରଙ୍ଗ କରାଯାଇଛି, ତେଣୁ ଏଇଟା 1/5। ଏଟା ମଧ୍ୟ ଠିକ୍ ସେହିପରି 1/5, ଏଟା ମଧ୍ୟ 1/5। ଏଠାରେ 3 ଗୋଟି ସମାନ ଆକାରର ଚକତି ନିଆଯାଇଛି ଓ ପ୍ରତ୍ୟେକ ଚକତିକୁ 5 ସମାନ ଭାଗ କରାଯାଇଛି। ପ୍ରତ୍ୟେକର 1/5 ଅଂଶକୁ ରଙ୍ଗୀନ କରାଯାଇଛି। ଏଇଟା ହେଉଛି ତାର 1/5, ଏଇଟା 1/5, ଏଇଟା 1/5, ଏଇଟା 1/5, ଏଇଟା 1/5। ପ୍ରତ୍ୟେକ ଘର ଗୋଟେ ଗୋଟେ 1/5। ତେଣୁ ଏଠି ଗୋଟିଏ ଘର ରଙ୍ଗ କରାଯାଇଛି, ତେଣୁ ଗୋଟିଏ ଘର 1/5କୁ ରଙ୍ଗ କରାଯାଇଛି। ଅନ୍ୟ ଏକ ସମାନ ଚକତିକୁ 5 ସମାନ ଭାଗ କରାଯାଇଛି। ଏଇଟା ହେଉଛି ଆଉ ଗୋଟେ ସମାନ ଆକୃତି, ଏଟା ଆଉ ଗୋଟେ ଚକତି, ଏକୁ 5 ସମାନ ଭାଗ କରାଯାଇଛି। ଉପର ଚକତି 3ଟିରୁ ଅଣାଯାଇଥିବା 3ଟି ଯାକ 1/5 ଅଂଶକୁ ସେହି ଚକତି ଉପରେ ବସାଇ ରଖାଯାଇଛି। ଏଠି ଯେଉଁ 3ଟି ଘର ରଙ୍ଗ କରାଯାଇଥିଲା, ତାକୁ ସେ ଆଣିକି ଏଇଠି ଯୋଗ କରିଦେଲେ। ଏବେ ଚିତ୍ରରେ କ'ଣ ଦେଖିପାରୁଛ? ଚିତ୍ରରେ 5 ସମାନ ଭାଗରୁ 3 ଭାଗ ରଙ୍ଗୀନ ଓ 2 ଭାଗ ଧଳା ଦେଖାଯାଉଛି। ତେଣୁ 3 ଗୁଣନ 1/5 ସମାନ। ତେଣୁ ଏଠି କେମିତି ହେଲା 3? 3ଟି ଘର ରଙ୍ଗ କରାଯାଇଛି। 3ଟି ଘରରୁ କେଉଁ କେଉଁ ଗୋଟେ ଗୋଟେ ଭାଗ? 1/5। ଏଠି 1/5, 1/5 ଏଠିକି ଆସିଥିଲା। ତେଣୁ 3 ଗୁଣନ 1/5। ତେଣୁ 1/5 ଯୁକ୍ତ 1/5 ଯୁକ୍ତ 1/5 ସମାନ 3/5। ଆମେ କହିପାରିବା 3 ଗୁଣନ 1/5 ସମାନ 5 ଏଠି ରହିଲା, 3 ଗୁଣନ 1 ସମାନ 3/5। ପୂର୍ଣ୍ଣ ସଂଖ୍ୟା 3କୁ ଭଗ୍ନ ସଂଖ୍ୟାର ଲବ 1 ସହ ଗୁଣନ କରିବାକୁ ଗୁଣନର ଲବ ମିଳିଛି। ଭଗ୍ନ ସଂଖ୍ୟାର ହର ହିଁ ଗୁଣଫଳର ହର ରୂପେ ନିଆଯାଇଛି। ଉଦାହରଣ 1, 3 ଓ 2/7ର ଗୁଣଫଳ ନିର୍ଣ୍ଣୟ କର। ଦେଖ, 3 ଗୁଣନ 2/7 ସମାନ ଏଠି 7 ରହିଲା, 3 ଗୁଣନ 2 ସମାନ 3 ଗୁଣନ 2 ହେଲା 6, 6/7। 4 ଓ 3/5ର ଗୁଣଫଳ 4 ଗୁଣ 3/5, 4 3 12, 12/5, 2.2/5। ଏଠି ଗୁଣଫଳଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଯେହେତୁ ତାର ଲବଟା ବଡ଼ ହରଟା ସାନ, ତେଣୁ ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ। ଉତ୍ତର ଲେଖ, 2 ଗୁଣନ 2/5 ସମାନ 2 ଗୁଣନ 2/5 2 ଗୁଣ 4/5। ଏଟା ସେମିତିଆ 7, 3 ଗୁଣନ 5, 5 3 15/7। ଏଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା 15/7, ଏକ ମିଶ୍ର ସଂଖ୍ୟାରେ ପରିଣତ କରିବା। 7 ଦୁଣେ 14, 1/7, 2.1/7। ଉଦାହରଣ 3, ସମୀର ପାଖରେ 28 ଟଙ୍କା ଥିଲା। ତାହାର 1/4 ଅଂଶ ସେ ତା ଭାଇ ସଞ୍ଜୟକୁ ଦେଲା। ସେ ସଞ୍ଜୟକୁ କେତେ ଟଙ୍କା ଦେଲା? ତାହେଲେ ସମାଧାନ ଦେଖ, 28ର 1/4 ଅଂଶ, ତେଣୁ 28ର 4 ସମାନ ଭାଗରୁ 1 ଭାଗ, 1/4 ଅଛି ମାନେ 4 ସମାନ ଭାଗରୁ 1 ଭାଗ। ତେଣୁ 28 ହରଣ 4 ସମାନ 7। ଆମେ ଜାଣିଲେ 28 ହରଣ 1/4 ସମାନ 4, 28 ଗୁଣନ 1, 28/4 ବା 7। ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ। ମନେ କରାଯାଉ ଆମେ 2/3କୁ 4/5 ସହ ଗୁଣନ କରିବା। ଆମେ 2/3 ଗୁଣନ 4/5କୁ 2/3 ଗୋଟି 4/5ର ଯୋଗ ବୋଲି କହିପାରିବା କି? 2/3 ଗୋଟି କଥାର ଅର୍ଥ ନାହିଁ। ଆମେ 1 ଗୋଟି, 2 ଗୋଟି, 5 ଗୋଟି ଆଦି କହିଥାଉ ଓ ତାର ଅର୍ଥ ବୁଝିଥାଉ, କାରଣ ଗଣିବା ପାଇଁ ଗଣନ ସଂଖ୍ୟା ବ୍ୟବହାର କରାଯାଏ, ଗଣିବା ପାଇଁ ଭଗ୍ନ ସଂଖ୍ୟା ବ୍ୟବହାର କରାଯାଏ ନାହିଁ। ଚିତ୍ର 2.3ରେ ଦେଖାଯାଇଥିବା ଭଳି ଆୟତାକୃତି କାଗଜ ଖଣ୍ଡିଏ ନିଅ। ନେଇଥିବା କାଗଜ ଖଣ୍ଡକୁ ସମାନ ଦୁଇ ଭାଗ କର।
ଭଙ୍ଗା ଯାଇଥିବା କାଗଜ ଖଣ୍ଡର ଉପରି ଭାଗଟି ଉପରେ ଥିବା କାଗଜ ଖଣ୍ଡର 1/2 ଅଂଶ। ତେଣୁ ଏଇ କାଗଜଟାକୁ ସେ ମଝିରେ ଦୁଇ ଭାଗ କରିଦେବେ, ଏଇଟା କ'ଣ ହେବ? 1/2 ଅଂଶ। ଏବେ ଦୁଇ ଭାଗ ହୋଇଥିବା କାଗଜ ଖଣ୍ଡକୁ ପୁଣି ସମାନ ତିନି ଭାଗ କର। ତାକୁ ମଝିରେ ମୋଡ଼ି ଦେଲେ ଏଇଟା ସମାନ ତିନି ଭାଗ ହୋଇଗଲା। ଚିତ୍ର ଗରେ ଦର୍ଶାଯାଇଥିବା ଅଂଶଟି ପ୍ରଥମେ ନିଆଯାଇଥିବା କାଗଜ ଖଣ୍ଡର 1/2ର 1/3 ଅଂଶ। ଏଠି ଥିଲା 1/2 ଅଂଶ, ଏଠି ହେଉଛି 1/3 ଅଂଶ। ଚିତ୍ର ଗରେ ଥିବା ଭଳି ଭଙ୍ଗା ଯାଇଥିବା କାଗଜ ଖଣ୍ଡ ଉପରେ ରଙ୍ଗ ଦିଅ। ଯେଉଁ ମଝିରେ ଭଙ୍ଗା ଯାଇଛି ତାକୁ ରଙ୍ଗ ଦିଅ। ରଙ୍ଗ ଦିଆଯାଇଥିବା ଅଂଶଟି ପ୍ରଥମେ ନିଆଯାଇଥିବା କାଗଜ ଖଣ୍ଡର 1/2ର 1/3 ଅଂଶ। ବର୍ତ୍ତମାନ ଭଙ୍ଗାଯାଇଥିବା କାଗଜଟିକୁ ପୁରା ଖୋଲିଦିଅ। ବର୍ତ୍ତମାନ ଖୋଲାଯାଇଥିବା କାଗଜ ଖଣ୍ଡକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର କହ। କାଗଜ ଖଣ୍ଡ ଉପରେ ଥିବା ଭାଙ୍ଗ ଦାଗ ଗୁଡ଼ିକ ଦ୍ୱାରା କାଗଜ ଖଣ୍ଡଟି କେତେ ସମାନ ଭାଗରେ ପରିଣତ ହେଲା? ଦେଖ, ଏଠି କେତେ ଭାଗ ହୋଇଛି? 1, 2, 3, 6 ଭାଗ ହୋଇଛି। କାଗଜ ଖଣ୍ଡର ରଙ୍ଗୀନ ଅଂଶଟି କାଗଜ ଖଣ୍ଡର କେତେ ସମାନ ଭାଗରୁ କେତେ ଭାଗ? 6 ସମାନ ଭାଗରୁ ଏକ ଭାଗ। ରଙ୍ଗୀନ ଅଂଶଟି କେଉଁ ଭଗ୍ନ ସଂଖ୍ୟାକୁ ସୂଚାଉଛି? ଏଥିରେ ଆମେ କ'ଣ ଜାଣିଲେ? କାଗଜ ଖଣ୍ଡର 1/2ର 1/3 ସମାନ 1/6, ଅର୍ଥାତ୍ 1/2 ଗୁଣନ 1/3 ସମାନ 1/6। ଆୟତାକୃତି ବିଶିଷ୍ଟ ଖଣ୍ଡ କାଗଜ ନିଅ। ଏହି କାଗଜ ଖଣ୍ଡକୁ 4 ସମାନ ଭାଗ କରି ଭାଙ୍ଗିଦିଅ। ଗୋଟେ ଆୟତାକୃତି ବିଶିଷ୍ଟ ନେଲେ, 1, 2, 3, 4, ଭାଙ୍ଗିଦେଲେ। ଭଙ୍ଗା ଯାଇଥିବା କାଗଜକୁ ପୁଣି ଦୁଇ ସମାନ ଭାଗ କରି ଭାଙ୍ଗିଦିଅ। ମଝିରେ ଗୋଟେ ଭାଙ୍ଗିଦେବା। ଭଙ୍ଗା ଯାଇଥିବା କାଗଜ ଉପରକୁ ଥିବା ପାଖରେ ରଙ୍ଗ ଦିଅ। ତାକୁ ରଙ୍ଗ ଦେଲେ। ଭଙ୍ଗା ଯାଇଥିବା କାଗଜକୁ ପୁରା ଖୋଲିଦିଅ। କାଗଜ ଖଣ୍ଡିକ ଡେସ୍ ଗୋଟିଏ ସମାନ ଭାଗ ହେବାର ଦେଖାଯାଉଛି। କେତୋଟି ସମାନ ଭାଗ ଦେଖାଯାଇଛି? 8 ସମାନ ଭାଗ। ବି କାଗଜର ଡେସ୍ ସମାନ ଭାଗରୁ ଡେସ୍ ସମାନ ଭାଗ ରଙ୍ଗୀନ ହୋଇଥିବାର ଦେଖାଯାଉଛି। କାଗଜ 8 ସମାନ ଭାଗରୁ 1 ସମାନ ଭାଗ ରଙ୍ଗୀନ ହୋଇଥିବାର ଦେଖାଯାଉଛି। କାଗଜ ଖଣ୍ଡିକର ଡେସ୍ ଅଂଶ ରଙ୍ଗୀନ ହୋଇଛି, 1/8। ଡି କାଗଜଟିକୁ ପ୍ରଥମେ ଡେସ୍ ଗୋଟିଏ ସମାନ ଭାଗରେ ଭାଙ୍ଗ କରାଯାଇଥିଲା। ପରେ ଏହି ଭଙ୍ଗା ଯାଇଥିବା କାଗଜକୁ ପୁଣି ଡେସ୍ ଗୋଟିଏ ସମାନ ଭାଗରେ ଭାଙ୍ଗ କରାଗଲା। ତେଣୁ କାଗଜଟି ମୋଟ ଡେସ୍ ଭାଗ ହେଲା। ତାହେଲେ କାଗଜଟିକୁ ପ୍ରଥମେ କେତେ ସମାନ ଭାଗରେ ଭାଗ କରାଯାଇଥିଲା? 4 ସମାନ ଭାଗରେ। କାଗଜକୁ ପୁଣି ଡେସ୍ ଗୋଟିଏ ସମାନ ଭାଗରେ ଭାଙ୍ଗ କରାଗଲା, 2 ସମାନ ଭାଗରେ। ତେଣୁ କାଗଜଟି ମୋଟ କେତେ ଭାଗ ହେଲା? 8 ଭାଗ ହେଲା। ଏଣୁ ଆମେ ଜାଣିଲେ କାଗଜ ଖଣ୍ଡିକର ଡେସ୍ ଅଂଶରେ ରଙ୍ଗ ଦିଆଯାଇଛି, 1/8 ଅଂଶରେ ରଙ୍ଗ ଦିଆଯାଇଛି। ବର୍ତ୍ତମାନ ଦେଖିବା 1/8 ସମାନ 1 ଗୁଣନ 1 ବାଇ 4 ଗୁଣନ 2। ଏଣୁ 1/4 ଗୁଣନ 1/2 ସମାନ 4 ଗୁଣନ 2, ଏଠି 1 ଗୁଣନ 1, 1/8। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ଏକ ଭଗ୍ନ ସଂଖ୍ୟା ହୋଇଥିବ। ଗୁଣଫଳର ଲବ ସମାନ ଗୁଣା ଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟର ଲବର ଗୁଣଫଳ। ଗୁଣଫଳର ହର ଗୁଣା ଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟର ହରର ଗୁଣଫଳ, ଯଥା 1/5 ଗୁଣନ 1/7 ସମାନ 1 ଗୁଣନ 1/5 ଗୁଣନ 7 ସମାନ 1 1 ବାଇ 7 5 35। 2/3ର 3/4 ସମାନ 6/12 ବା 2/3 ଗୁଣନ 3/4 ସମାନ 6/12। ଏଠି ର ଲେଖିପାରିବା, ନହେଲେ ଏଠି ଗୁଣନ ମଧ୍ୟ ଦେଇପାରିବା। 3 ଦୁଣେ 6, 4 3 12। ମାତ୍ର 6/12 ସମାନ 2 ଗୁଣନ 3, 3 ଗୁଣନ 4। ଏଣୁ 2/3 ଗୁଣନ 3/4 ସମାନ 3 ଗୁଣନ 4, ଏଠି 2 ଗୁଣନ 3। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ଏକ ଭଗ୍ନ ସଂଖ୍ୟା। ଗୁଣଫଳର ଲବ ଗୁଣା ଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟର ଲବର ଗୁଣଫଳ। ଗୁଣଫଳର ହର ଗୁଣା ଯାଇଥିବା ଭଗ୍ନ ସଂଖ୍ୟା ଦ୍ୱୟର ହରର ଗୁଣଫଳ। ଦେଖ, 3/7 ଗୁଣନ 2/5, 3 ଗୁଣନ 2 ବାଇ 7 ଗୁଣ 5 ସମାନ 6/35। ଉଦାହରଣ 4, 3/5 ଓ 4/9ର ଗୁଣଫଳ। 3/4 ଓ 4/9 କରିବା ଆମେ 3/4 ଗୁଣନ 4/9 ସମାନ 3 ଗୁଣନ 4 ବାଇ 4 ଗୁଣନ 9, 4 3 12 ବାଇ 9 ଚଉ 36। ଏଠି ଦେଇଛି 3/5 ଓ 4/9। 3 ଗୁଣନ 4 ବାଇ 5 ଗୁଣନ 9 ସମାନ 4 3 12 ବାଇ 9 ପଞ୍ଚା 45। 2/3 ଓ 1.1/2। ତେଣୁ 2/3 ଗୁଣନ 2 କେ 2 1 3, 3/2। ଗୋଟିଏ ଦୋକାନୀ ପାଖରେ ଥିବା 40 ଗୋଟି ପେନସିଲ୍ ମଧ୍ୟରୁ ସେ ପ୍ରଥମ ଦିନ ସମସ୍ତ ପେନସିଲ୍ 1/5 ଅଂଶ ବିକ୍ରି କଲେ ଓ ତା ପରଦିନ ବଳକା ଥିବା ପେନସିଲ୍ ଗୁଡ଼ିକର 1/4 ଅଂଶ ବିକ୍ରି କଲେ। ତେବେ ସେ ଉକ୍ତ 2 ଦିନରେ ମୋଟରେ କେତୋଟି ପେନସିଲ୍ ବିକ୍ରି କଲେ? ତାହେଲେ ପ୍ରଥମ ଦିନରେ ବିକ୍ରି କରିଥିବା ପେନସିଲ୍ ସଂଖ୍ୟା କେତେ? 40 ଗୋଟି ପେନସିଲ୍ ସେ ବିକ୍ରି କରିଥିଲେ। ସେ ପ୍ରଥମ ଦିନ ସମସ୍ତ ପେନସିଲ୍ 1/5 ଅଂଶ ବିକ୍ରି କଲେ।
40ର 1/5 ଅଂଶ ସେ ବିକ୍ରି କଲେ। 40 ଗୁଣନ 1/5 ସମାନ 40/5 ସମାନ 8 ପଞ୍ଚା 40 ହେଲା 8। ବଳକା ଥିବା ପେନସିଲ୍ ସଂଖ୍ୟା କେତେ? 40 ଫେଡ଼ାଣ ହେଲା 8, 40ରୁ 8 ଗଲା 32। ତାହେଲେ ଦ୍ୱିତୀୟ ଦିନ ବିକ୍ରି ହୋଇଥିବା ପେନସିଲ୍ ସଂଖ୍ୟା, ତା ପରଦିନ ବଳକା ପେନସିଲ୍ 1/4 ଅଂଶ ବିକ୍ରି କଲା। ସେ ଉକ୍ତ 2 ଦିନରେ ମୋଟ କେତୋଟି ପେନସିଲ୍ ବିକ୍ରି କଲା? ତେଣୁ ଆଉ ରହିଲା 32ଟା। ତେଣୁ 32ର 1/4 ଅଂଶ ସେ ବିକ୍ରି କଲା। ତେଣୁ 32 ଗୁଣନ 1/4 ସମାନ 32/4 ସମାନ 8। 2 ଦିନରେ ବିକ୍ରି ହୋଇଥିବା ମୋଟ ପେନସିଲ୍ ସଂଖ୍ୟା 8 ଯୁକ୍ତ 8 ସମାନ 16ଟି। ଅଭ୍ୟାସ କାର୍ଯ୍ୟ 2.2। 1 ନମ୍ବର, ଗୁଣଫଳ ସ୍ଥିର କର। କ 2 ଗୁଣନ 1/5 ସମାନ 5 ରହିଲା, 2 ଗୁଣନ 1 ସମାନ 2 କେ 2/5। ଖ 7 ଗୁଣନ 3/5 ସମାନ ଏଠି ରହିଲା 5, 7 ଗୁଣନ 3, 7 ତିରି 21/5। ତେଣୁ 5 ତିରି 15, 5 ଚଉ 20, 4 ପୂର୍ଣ୍ଣାଙ୍କ 1/5। ଗ 5 ଗୁଣନ 2/9 ସମାନ ହେଲା 9, 5 ଗୁଣନ 2, 5 ଦୁଣେ 10/9, 9 କେ 9, 1 ପୂର୍ଣ୍ଣାଙ୍କ 1/9। ଘ 8 ଗୁଣନ 2/3 ସମାନ ଥିଲା 3, 8 ଗୁଣନ 2, 8 ଦୁଣେ 16/3, 3 ପଞ୍ଚା 15, 5 ପୂର୍ଣ୍ଣାଙ୍କ 1/3। ଓ 4 ଗୁଣନ 1 ପୂର୍ଣ୍ଣାଙ୍କ 3/5 ସମାନ 4 ଗୁଣନ 5 5 3 8, 8/5 ସମାନ ଏଠି ହେଲା 5, 4 ଗୁଣନ 8, 8 ଚଉ 32/5 ସମାନ 5 16 30, 6 ପୂର୍ଣ୍ଣାଙ୍କ 2/5। 2 ପୂର୍ଣ୍ଣାଙ୍କ 1/2 ଗୁଣନ 3 ସମାନ 2 ଦୁଣେ 4 1 5, 5/2 ଗୁଣନ 3 ସମାନ 2 5 ଗୁଣନ 3, 5 ତିରି 15/2, 2 ସତା 14, 1/2, 7 ପୂର୍ଣ୍ଣାଙ୍କ 1/2। 2 ନମ୍ବର, ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। କ 2/3 ଗୁଣନ 5/7 ସମାନ 2 ଗୁଣନ 5 ବାଇ 3 ଗୁଣନ 7, 2 ପଞ୍ଚା 10 ବାଇ 7 ତିରି 21। ଖ 3/5 ଗୁଣନ 2/7 ସମାନ 3 ଗୁଣନ 2 ବାଇ 5 ଗୁଣନ 7, 3 ଦୁଣେ 6 ବାଇ 7 ପଞ୍ଚା 35। 4/9 ଗୁଣନ 5/7 ସମାନ 4 ଗୁଣନ 5 ବାଇ 9 ଗୁଣନ 7, 5 ଚଉ 20 ବାଇ 9 ସତା 63। ଘ 5/8 ଗୁଣନ 3/4 ସମାନ 5 ଗୁଣନ 3 ବାଇ 8 ଗୁଣନ 4, 5 ତିରି 15 ବାଇ 8 ଚଉ 32। ଓ 1 ପୂର୍ଣ୍ଣାଙ୍କ 1/2 ଗୁଣନ 3/5 ସମାନ 2 କେ 2 1 3, 3/2 ଗୁଣନ 3/5 ସମାନ 3 ଗୁଣନ 3 ବାଇ 2 ଗୁଣନ 5, 3 ତିରି 9 ବାଇ 5 ଦୁଣେ 10। 4/5 ଗୁଣନ 3 ପୂର୍ଣ୍ଣାଙ୍କ 1/3 ସମାନ 4/5 ଗୁଣନ 3 ତିରି 9 1 10, 10/3 ସମାନ 4 ଗୁଣନ 10 ବାଇ 5 ଗୁଣନ 3, 10 ଚଉ 40 ବାଇ 5 ତିରି 15। ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା। 15 କେ 15, 15 ଦୁଣେ 30, 15 ତିରି 45, 15 ଦୁଣେ 30 ସମାନ ଏଠି 5 ଗୁଣନ 5 ଅଷ୍ଟା 40 ବାଇ 5 ତିରି 15। ତେଣୁ 5କୁ 5 କଟିଗଲା, ଆଉ ରହିଲା 8/3 ସମାନ 3 ଦୁଣେ 6, 2 ପୂର୍ଣ୍ଣାଙ୍କ 2/3।
2.1/3 ଗୁଣନ 1.1/2 ସମାନ 3 ଦୁଣେ 6 1 7, 7/3 ଗୁଣନ 2 କେ 2 1 3, 3/2 ସମାନ 7 ଗୁଣନ 3 ବାଇ 3 ଗୁଣନ 2। 3 3 କଟିଗଲା, ଆଉ ରହିଲା 7/2। 2 3 6, 3.1/2, 3.1/2 ଗୁଣନ 1.2/5 ସମାନ 2 3 6 1 7, 7/2 ଗୁଣନ 5 5 2 7, 7/5 ସମାନ 7 ଗୁଣନ 7 ବାଇ 2 ଗୁଣନ 5, 7 ସତା 49 ବାଇ 2 ପଞ୍ଚା 10 ସମାନ 10 ଚଉ 40, 4.9/10। 3 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର ଓ ପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। କ 3.1/2 ଗୁଣନ 1.3/8, 3 ଦୁଣେ 6 1 7, 7/2 ଗୁଣନ 8 କେ 8, 8 3 11/8, 7 ଗୁଣନ 11 ବାଇ 2 ଗୁଣନ 8, 11 ସତା 77 ବାଇ 8 ଦୁଣେ 16 ସମାନ 16 ଚଉ 64, 4.13/16। ଖ 2.1/2 ଗୁଣନ 1.1/5 ସମାନ 2 ଦୁଣେ 4 1 5, 5/2 ଗୁଣନ 5 1 5 1 6, 6/5 ସମାନ 5 ଗୁଣନ 6 ବାଇ 2 ଗୁଣନ 5, 6 ପଞ୍ଚା 30, 5 10, 10 ତିରି 30 ହେଲା 3। ଗ 2.2/5 ଗୁଣନ 1.3/4 ସମାନ 2 ଦୁଣେ 5 ଦୁଣେ 10, 2 12, 12/5 ଗୁଣନ 4 କେ 4 3 7, 7/4 ସମାନ 12 ଗୁଣନ 7 ବାଇ 5 ଗୁଣନ 4 ସମାନ 12 ସତା 84 ବାଇ 5 20, 5 ଗୁଣନ 4 ହେଉଛି 21 ଗୁଣନ 4 ସମାନ 4 4 କଟିଲା 21/5 ସମାନ 5 20, 4.1/5। 4 ନମ୍ବର, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ 24ର 1/2 ସମାନ 24 ଗୁଣନ 1/2 ସମାନ 12 ଦୁଣେ 24, 12 କେ 12। ଖ 18ର 2/3, 18 ଗୁଣନ 2/3, 6 ତିରି 18ରେ 6, 6 ଗୁଣନ 2, 6 ଦୁଣେ 12। ଗ 27ର 5/9 ସମାନ 27 ଗୁଣନ 5/9, 9 ତିରି 27, 3, 3 ଗୁଣନ 5 ସମାନ 15। 121ର 7/11 ସମାନ 121 ଗୁଣନ 7/11 121 ଗୁଣନ 7 ବାଇ 11 ସମାନ 11 ଗୁଣନ 11 ଗୁଣନ 7 ବାଇ 11, 11 ଏଠି 11 କଟିଗଲା, ଆଉ ରହିଲା 11 ଗୁଣନ 7 ସମାନ 77। 5 ନମ୍ବର, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3/4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? 1 ଲିଟର ପେଟ୍ରୋଲରେ କାରଟି ଯାଏ 16 କିମି ରାସ୍ତା। 2.3/4, 4 ଦୁଣ 8, 3 11, 11/4, 11/4 ଲିଟର ପେଟ୍ରୋଲରେ କାରଟି ଯିବ 11/4 ଗୁଣନ 16 କିଲୋମିଟର। 4 ଚଉ 16, 11 ଚଉ 44। 6 ନମ୍ବର, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ରିଙ୍କି ଲଗାଇଲା ସମାନ 9 ଗୋଟି ଚାରା ଗଛ। ପ୍ରଥମ ଓ ଶେଷ ଗଛ 8ଟି ବ୍ୟବଧାନ ପାଖାପାଖି ଚାରା ଦୁଇଟି ମଧ୍ୟରେ ବ୍ୟବଧାନ 3/4 ମିଟର। 8ଟି ବ୍ୟବଧାନ ମଧ୍ୟରେ ଦୂରତା ସମାନ 8 ଗୁଣନ 3/4, 8 ଗୁଣନ 3/4 ମିଟର ସମାନ 4 ଦୁଗୁଣେ 8, 2 ଗୁଣନ 3 ମିଟର ସମାନ 6 ମିଟର। ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। 7 ନମ୍ବର, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଏ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ବି ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56। ଛାତ୍ରୀ ସଂଖ୍ୟା ସମାନ 56ର 2/7 ସମାନ 56 ଗୁଣନ 2/7, 56 ଗୁଣନ 2/7, 7 ଅଷ୍ଟା 56, 8 ଗୁଣନ 2 ସମାନ 16। ମୋଟ ଛାତ୍ର ସଂଖ୍ୟା ସମାନ 56 ଫେଡ଼ାଣ 16 ସମାନ 40। ବି ଦୈନିକ ସାଇକେଲରେ ସ୍କୁଲକୁ ଆସନ୍ତି ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ। ସାଇକେଲରେ ସ୍କୁଲକୁ ଆସନ୍ତି 40ର 1/5 ଅଂଶ, 40 ଗୁଣନ 1/5, 5 ଅଷ୍ଟା 40, 8 ଜଣ। 8 ନମ୍ବର, ଗୁଣଫଳ ସ୍ଥିର କର। କ 2/3 ଗୁଣନ 1/5 ଗୁଣନ 7/9।
ଗୁଣନ 1/5 ଗୁଣନ 7/9। 2/3 ଗୁଣନ 1/5 ଗୁଣନ 7/9 ସମାନ 2 ଗୁଣନ 1/3 ଗୁଣନ 5 ଗୁଣନ 7/9। ତେଣୁ 2 କେ 2 ବାଇ 5 ତିରି 15 ଗୁଣନ 7/9। ତେଣୁ 2 ଗୁଣନ 7 ବାଇ 15 ଗୁଣନ 9, 14/135। ତାପରେ ଖ, 1/4 ଗୁଣନ 3/5 ଗୁଣନ 6/7 ସମାନ 1/4 ଗୁଣନ 3/5 ଗୁଣନ 6/7 ସମାନ 1 ଗୁଣନ 3 ବାଇ 4 ଗୁଣନ 5 ଗୁଣନ 6/7, 3/20 ଗୁଣନ 6/7, 3 ଗୁଣନ 6 ବାଇ 20 ଗୁଣନ 7, 6 ତିରି 18 ବାଇ 140, 9 ଗୁଣନ 2, ଏଠି 70 ଗୁଣନ 2, 2 କି 2 କଟିଲା, ରହିଲା 9/70। 9 ନମ୍ବର, ଗୁଣଫଳ ସ୍ଥିର କର। କ, 2/5 ଗୁଣନ 3/4 ଗୁଣନ 5/6 ସମାନ 2/5 ଗୁଣନ 3/4 ଗୁଣନ 5/6 ସମାନ 2 ଗୁଣନ 3 ବାଇ 5 ଗୁଣନ 4 ଗୁଣନ 5/6, 2 ତିରି 6 ବାଇ 5 ଗୁଣନ 4 ଗୁଣନ 5/6, 6 ଗୁଣନ 5 ବାଇ 5 ଗୁଣନ 4 ଗୁଣନ 6, 6କୁ 6 କଟିଗଲା, ଏଠି 5କୁ 5 କଟିଗଲା, ରହିଲା 1/4। ଖ, 3/5 ଗୁଣନ 7/9 ଗୁଣନ 15/28, 3/5 ଗୁଣନ 7/9 ଗୁଣନ 15/28, 3 ଗୁଣନ 7 ବାଇ 5 ଗୁଣନ 9 ଗୁଣନ 15/28, 3 ଗୁଣନ 7 ବାଇ 5 ଗୁଣନ 3 ଗୁଣନ 3, 3 3 9, 9ଟା ଗୋଟେ ଭାଙ୍ଗି ଦିଆଗଲା, ଗୁଣନ 15/28, 3 କି 3 କଟିଲା, 7 ବାଇ 5 ଗୁଣନ 3 ଗୁଣନ 15/28, 7 ବାଇ 5 ତିରି 15 ଗୁଣନ 15/28, 7 ଗୁଣନ 15 ବାଇ 15 ଗୁଣନ 28, ସେଠି 15କୁ 15 କଟିଲା, ଆଉ ରହିଲା 7 ବାଇ 28 ସମାନ 7 ବାଇ 4 ସତା 28, ଏଠି 7କୁ 7 ମଧ୍ୟ କଟିଗଲା, ଆଉ ରହିଲା 1/4। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ କରିଲେ, ବିଷୟବସ୍ତୁ ଥିବା ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ କଲେ, ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଆମେ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଅଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।